ଏହା କହିବି, ଥିଲେ ଥାଉ ପଛେ ଟଙ୍କା ଅପାର, ସ୍ୱାସ୍ଥ୍ୟ ନଥିଲେ ସବୁ ବେକାର। ଆମେ ସମସ୍ତେ ଜାଣିଛେ ଯେ ସ୍ୱାସ୍ଥ୍ୟ ସମ୍ପଦ, କିନ୍ତୁ ଆମେ ଟଙ୍କା ପଛରେ ଦୌଡ଼ୁଛେ। ମୁଁ ସବୁବେଳେ କହେ, କିଏ ହେଲ୍ଦି? ପିଲା, ଯୁବ, ବୁଢ଼ା। ଯେତେବେଳେ ଆମେ ପିଲାମାନଙ୍କୁ ଦେଖୁଛେ, ସେଥିରେ 30% malnutrition, 40% overweight ଆଉ 30% ହେଲ୍ଦି। ଯଦି ଆମେ 70 ବର୍ଷ ଦେଖିବା ବୁଢ଼ାମାନଙ୍କୁ, ହେଲ୍ଥ କ୍ୟାମ୍ପରେ 10ଟି ମେଡ଼ିସିନ ଖାଉଛନ୍ତି, 2ଟା ଡାଇବେଟିସ୍ ପାଇଁ, 2ଟା ବ୍ଲଡ଼ ପ୍ରେସର ପାଇଁ, ଗୋଟେ କ୍ୟାଲସିୟମ୍, ଗୋଟେ ବ୍ୟାକ୍ ଏକ, ଗୋଟେ ଜଏଣ୍ଟ ପେନ୍। ଯଦି ଗୋଟେ ଲୋକ ମେଡ଼ିସିନ ଖାଉନି, he is blessed by the God, Lord Jagannath. 80 ବର୍ଷର 15ଟି medicine. Actually we are using our stomach as a dustbin, କାରଣ ଆମେ ଭଲ ଜୀବନଯାପନ ଶୈଳୀ କରିପାରୁନେ। ଯଦି ଆମେ ଭଲ ନୀତିମୟ ଜୀବନଯାପନ କରିବା, ସକାଳୁ ଉଠିବା, ଠିକ୍ ସମୟରେ ଖାଇବା, ଠିକ୍ ମାତ୍ରାରେ ଖାଇବା, ଠିକ୍ କ୍ୱାଣ୍ଟିଟିରେ ଖାଇବା, ଠିକ୍ ଖାଦ୍ୟ ଖାଇବା। ଆମର ଖାଦ୍ୟ ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ। ଆମେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର କ୍ୟାମ୍ପ ଗୋଟେ କଲୁ, ହେଲ୍ଥ କ୍ୟାମ୍ପ 2015ରେ ଏମ୍ସ ଭୁବନେଶ୍ୱରରେ। ରାତି 2ଟା ପୂର୍ବରୁ ପିଲା ଶୋଉନାହାନ୍ତି। 25% ବ୍ଲଡ଼ ପ୍ରେସର ଥିଲା, ଆଉ 25% ହେଉଛି ପ୍ରି ଡାଇବେଟିକ୍, 50%, 40% ଓଭରୱେଟ୍। ତାମାନେ ଯେଉଁ ପିଲା 17 ବର୍ଷରୁ 20 ବର୍ଷରେ MBBS ପଢ଼ୁଛି, ସେ ଅଲରେଡ଼ି ଅନହେଲ୍ଦି। ଆଉ ସବୁଥିରୁ ଖରାପ ହେଲା ୱାର୍କ ଆଣ୍ଡ ସ୍ଲିପ୍ ସାଇକେଲ, ଆମେ ଶୋଉନେ। ଆଉ ଗୋଟେ ଆଡ଼େ ହେଇଗଲା ସେଲଫୋନ୍। ଆମେରିକା ଲୋକ 6.5 ଘଣ୍ଟା ୟୁଜ୍ କରୁଛନ୍ତି, ଇଣ୍ଡିଆରେ 6 ଘଣ୍ଟା। For wrong reason we are second position. ଆଉ ଯଦି ହେଲ୍ଥ ଷ୍ଟାଟିଷ୍ଟିକ୍ସ ଦେଖିବା, 180ଟି କଣ୍ଟ୍ରିରେ ଆମେ 177ରେ ତିନିଟା ଚାରିଟା parameter, infant mortality rate, maternal mortality rate, life expectancy at birth and malnutrition. Sustainable Millennium Development Goal କହୁଛି SDG, ପ୍ରଥମ ଜିନିଷ ହେଲା ହଙ୍ଗର ଇଣ୍ଡେକ୍ସ, କେତେ ଲୋକଙ୍କୁ ଖାଇବାକୁ ମିଳୁନି। ଆମ ଦେଶରେ ମଧ୍ୟ ଆଜି ଲୋକ ଖାଉନାହାନ୍ତି। ସୁରେଶ ତେନ୍ଦୁଲକର କମିଟି ଆଉ ରଙ୍ଗରାଜ ରାମନ କମିଟି କହିଲେ, ଗାଁରେ ବଞ୍ଚିବାକୁ ହେଲେ 15 ଟଙ୍କା ଦରକାର ଦିନକୁ, ଆଉ ସହରରେ, ଛୋଟ ଛୋଟ ସହରରେ 25 ଟଙ୍କା। ସେ 25 ଟଙ୍କା ଯାହା ଖାଇବେ ସେ ହେଉଛି ଆମର ନ୍ୟୁଟ୍ରିସନ୍। ଆଉ ଆମେ ବହୁତ ଭଲ ସେ 5 ଟଙ୍କାରେ ଭାତ ଡାଲି ଦେବୁ ଲୋକଙ୍କୁ, ଆଉ କେଉଁ ଖାଅ ଆଉ ହୃଷ୍ଟପୃଷ୍ଟ ହେଇଯାଅ। 5 ଟଙ୍କା ଯେତେବେଳେ ଆମେ ଦେଉଛେ, ଆମେ କ'ଣ କରୁଛେ? କୁତାକୁ ରୁଟି ଦେଲା ବେଳେ। What nutrition can provide by providing 5 rupees ଭାତ ଆଚାର? ଯାଆନ୍ତୁ, ଆମର ଆଜି ଭାରତବର୍ଷରେ ମଧ୍ୟାହ୍ନ ଭୋଜନ ଭାତ ଓ ଆଚାର ଦିଆହେଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଭାତ ଆଚାର ହେଇକି ହେବ କି? ଆମେ ବଡ଼ ବଡ଼ ଭାଷଣ ଦେଉଛେ, ଗ୍ରାଉଣ୍ଡ ରିଅଲିଟି ହେଲା ଆମେ ମଧ୍ୟାହ୍ନ ଭୋଜନରେ ଭାତ ଆଚାର ନହେଲେ ଭାତ ଚଟଣି ନହେଲେ ଆଉ କ'ଣ ଟିକେ ଦିଆହେଉଛି। ତାହେଲେ ଆମର ସ୍ୱାସ୍ଥ୍ୟ କେମିତି ହେବ?